ଆର୍ଏସ୍ଏସ୍ର ଶତବାର୍ଷିକୀ ସମାରୋହ। ଏନେଇ ହିଞ୍ଜିଳିକାଟୁ ଖଣ୍ଡ ଅନ୍ତର୍ଗତ ମାଁ ଶ୍ୟାମଳାଇ ସ୍ୱୟଂ ଶାଖା ପୋଡଙ୍ଗୀ ତରଫରୁ ସ୍ୱାଗତ ସଞ୍ଚାଳନ କାର୍ଯ୍ୟକ୍ରମ ଆୟୋଜିତ। ଏଥିରେ ଶତାଧିକ ସ୍ୱୟଂ ସେବକ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ରୂପେ କୃଷ୍ଣଚନ୍ଦ୍ର ଦାସ, ଗଞ୍ଜାମ ଜିଲ୍ଲା ସହ ବୌଦ୍ଧିକ ପ୍ରମୁଖ ଯୋଗ ଦେଇଥିଲେ ଏବଂ ମୁଖ୍ୟ ଅତିଥି ଭାବେ ହିଞ୍ଜିଳିକାଟୁ ଗୋଷ୍ଠୀ ଶିକ୍ଷା ଅଧିକାରୀ ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଶ୍ରୀ ରାଜେନ୍ଦ୍ର ପଣ୍ଡା ଯୋଗ ଦେଇଥିଲେ। ଦିନ 3:45ରେ ସଞ୍ଚାଳନ କାର୍ଯ୍ୟକ୍ରମ ଆରମ୍ଭ ହୋଇ ଗ୍ରାମ ପରିକ୍ରମା ପରେ ସଭା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବ୍ୟକ୍ତିଗତ ଗୀତ ଓ ଅମୃତ ବଚନ ପରେ ମୁଖ୍ୟ ବକ୍ତା ଶ୍ରୀ କୃଷ୍ଣଚନ୍ଦ୍ର ଦାସ ନିଜ ବାଣୀ ମାଧ୍ୟମରେ ସଂଘ ଶତାବ୍ଦୀ ବର୍ଷର ଯାତ୍ରା ଓ ପଞ୍ଚ ପରିବର୍ତ୍ତନର ବାର୍ତ୍ତା ପ୍ରଦାନ କରିଥିଲେ। ଗ୍ରାମ ଲୋକଙ୍କ ଉପସ୍ଥିତି, ଖଣ୍ଡ ବ୍ୟବସ୍ଥା ପ୍ରମୁଖ ଆଶିଷ କୁମାର ସାହୁ, ସ୍ୱୟଂ ସେବକ କିରଣ କୁମାର ପାଢ଼ୀ, ଗଞ୍ଜାମ ଜିଲ୍ଲାର ସେବା ପ୍ରମୁଖ ହରିବନ୍ଧୁ ନାୟକ, ଚିନ୍ତାମଣି ଭାଇ, ରବୀନ୍ଦ୍ର ନାୟକ, ସଞ୍ଜୟ କୁମାର ପଣ୍ଡା, ଜନାର୍ଦ୍ଦନ ପାଢ଼ୀ, ମୁଖ୍ୟ ଶିକ୍ଷକ ଚିନ୍ମୟ ରାଉତ, ଆଲୋକ ନାୟକ, ବିଚିତ୍ର ଭାଇ, ଦୀପକ ଭାଇଙ୍କ ଗୀତ ଉପସ୍ଥିତ କାର୍ଯ୍ୟକ୍ରମକୁ ଆହୁରି ଆକର୍ଷଣୀୟ କରିଥିଲା। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍,